ମାମା, ଆଉ କାନ୍ଦେନି, ମୁଁ ଅଛି, ତୋତେ ଖୁସିରେ ରଖିବି। ମାମା, ମୁଁ ତୋର ଯତ୍ନ ନେବି, ଭଲ ପାଇବି। ଅପରାଜିତାଙ୍କ ଆଖିରୁ ହଜିଛି ନିଦ, ସାରା ରାତି କାନ୍ଦୁଥିଲେ। ଉତ୍ତମ ମହାନ୍ତି ଆରପାରିକୁ ଚାଲିଯିବା ପରେ ଭାଙ୍ଗି ପଡ଼ିଛନ୍ତି ଅପରାଜିତା। ରାତି ସାରା ଉତ୍ତମଙ୍କୁ ମନେ ପକାଇ ବାବୁଶାନ ମହାନ୍ତିଙ୍କ କୋଳରେ ମୁଣ୍ଡ ରଖି ଶୋଇଲେ ଅପରାଜିତା। ରାତି ଅଧରେ ବାବୁଶାନ ମହାନ୍ତିଙ୍କ ଘରେ ପଡ଼ିଲା ଚହଳ। ଅଧ ରାତିରେ ହାଉଳି ଖାଇ ଭୋ ଭୋ ହୋଇ କାନ୍ଦିଲେ ଅପରାଜିତା। ବାବୁଶାନ ଅପରାଜିତାଙ୍କୁ ଏମିତି ଅବସ୍ଥାରେ ଦେଖି ହୋଇଗଲେ ଆଶ୍ଚର୍ଯ୍ୟ। ମାଙ୍କୁ ବୁଝାଇ ବୁଝାଇ ଥକିଗଲେ ବାବୁଶାନ। ମାଙ୍କୁ କାନ୍ଦିବାକୁ ମନା କରି ନିଜେ ଭୋ ଭୋ ହୋଇ କାନ୍ଦି ପକାଇଲେ ବାବୁଶାନ। ମାମା, ମୁଁ ତୋତେ ଖୁସିରେ ରଖିବି। ବାପା ଚାଲିଗଲେ ବୋଲି ତୁ କାନ୍ଦେନି। ତୋ ଦେହ ଖରାପ ହେଲେ ମୁଁ ପାଗଳ ହୋଇଯିବି। ଏମିତି କହିବା ବେଳେ ବାବୁଶାନ ବି ନିଜର କୋହ ଆଉ ଲୁହକୁ ସମ୍ଭାଳି ପାରିଲେ ନାହିଁ। ହଁ ଦର୍ଶକ ବନ୍ଧୁ, ଗତକାଲି ନିଜ ଜୀବନଠୁ ଅଧିକ ଭଲ ପାଉଥିବା ଅପରାଜିତାଙ୍କୁ ଛାଡ଼ି ଉତ୍ତମ ଆରପାରିକୁ ଚାଲିଗଲେ। ଲିଭିଗଲା ଅପରାଜିତା ମହାନ୍ତିଙ୍କ ମଥାର ସିନ୍ଦୁର, ହାତରୁ ଭାଙ୍ଗିଦେଲେ ଚୁଡ଼ି। ଅପରାଜିତା ଜାଣିନଥିଲେ, ଯାହାଙ୍କୁ ଏତେ ଭଲ ପାଇ ଦିନେ ଯାହାଙ୍କ ହାତ ଧରିଥିଲେ, ସେ ଯେ ଏତେ କମ୍ ବୟସରେ ତାଙ୍କ ହାତ ଛାଡ଼ି ଆରପାରିକୁ ଚାଲିଯିବେ। ହଁ ଦର୍ଶକ ବନ୍ଧୁ, କାଲି ଉତ୍ତମ ମହାନ୍ତିଙ୍କ ଶବ ସତ୍କାର ପରେ ସମସ୍ତେ ଘରକୁ ଫେରିଥିଲେ। ଆଉ ଘରେ ପହଞ୍ଚି ଅପରାଜିତାଙ୍କ ପାଖରେ ବସି ବାବୁଶାନ ଅପରାଜିତାଙ୍କୁ ବହୁତ ବୁଝାଇଥିଲେ। ବାପା ସିନା ଚାଲିଗଲେ, ହେଲେ ମୁଁ ତୋତେ ଖୁସିରେ ରଖିବି ବୋଲି କହିଥିଲେ। ହେଲେ ବୁଝିନଥିଲେ ଅପରାଜିତା। ବାବୁଶାନଙ୍କ କୋଳରେ ମୁଣ୍ଡ ରଖି ରାତି ସାରା ଆଖିରୁ ଝରାଇ ଚାଲିଥିଲେ ଧାର ଧାର ଲୁହ। ସାରା ରାତି ଅପରାଜିତାଙ୍କ ଆଖିକୁ ଆସିନଥିଲା ନିଦ। ଆଉ ପୁଅ ବୋହୂ ପାଖରେ ବସି ଅନେକ ସମୟ ଅପରାଜିତାଙ୍କୁ ବୁଝାଇଥିଲେ। ହେଲେ ଅଧୈର୍ଯ୍ୟ ହୋଇପଡ଼ିଥିବା ଅପରାଜିତା ବୁଝିନଥିଲେ କାହା କଥା। ଅତୀତର ସବୁ କଥା ମନେ ପକାଇ ଚାଲିଥିଲେ। ଉତ୍ତମ ମହାନ୍ତି ତାଙ୍କୁ କେତେ ଭଲ ପାଆନ୍ତି, ଉତ୍ତମ ମହାନ୍ତି ତାଙ୍କର କେତେ ଯତ୍ନ ନିଅନ୍ତି, ସବୁକିଛି ଭାବି ରାତି ସାରା କାନ୍ଦୁଥିଲେ ଅପରାଜିତା। ଆଉ ଶେଷରେ ଲୋକେ ଅପରାଜିତାଙ୍କ ଏମିତି ଅବସ୍ଥା ଦେଖି କହିଥିଲେ ଯେ ଉତ୍ତମ ନାହାନ୍ତି, ଉପରେ ଥାଇ ଯେତେବେଳେ ଦେଖୁଥିବେ ତାଙ୍କ ସ୍ତ୍ରୀ ତାଙ୍କ ବିନା ଭାଙ୍ଗି ପଡ଼ିଛନ୍ତି, ସେତେବେଳେ ସ୍ୱପ୍ନରେ ଆସି ବୁଝାଇଥିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।